ମା ଜଗଜ୍ଜନନୀ କୃପାମୟୀ ଅଭୟବରଦାୟିନୀ ଚତୁଃଷଷ୍ଠି କଟକମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ପ୍ରସ୍ତୁତି ସଭା।
ଆଜି କଟକ ସେଲିବ୍ରେସନ୍ ମଣ୍ଡପଠାରେ ଆୟୋଜିତ ଆସନ୍ତା ଅକ୍ଟୋବର 20 ତାରିଖ ମା ଦୁର୍ଗା ପୂଜା ଆରମ୍ଭ। ମାଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କଟକମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ତା'ର ପ୍ରସ୍ତୁତି ବୈଠକ ସମସ୍ତ ନେତୃତ୍ୱ, ସମସ୍ତ ଜିଲ୍ଲାପାଳ ଏବଂ ଡିସିପି, ସବୁ ଦଳର ନେତୃତ୍ୱଙ୍କୁ ଡାକି, ସବୁ ପୂଜା କମିଟିକୁ ଡାକି ଆଜି ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଛି। ଏଥିରେ ନିଷ୍ପତ୍ତି ହେଇଛି କିଭଳି ଭାବରେ ଅକ୍ଟୋବର 20ରୁ 24 ତାରିଖ ପର୍ଯ୍ୟନ୍ତ ମାଙ୍କ ପୂଜା ଭସାଣି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ଏ ସମ୍ପର୍କରେ ଆଲୋଚନା ମଧ୍ୟ କରାଗଲା। ଏବଂ ସ୍ୱତନ୍ତ୍ର ଭାବରେ ପୂଜା ସମୟରେ ଯେଉଁ ସମସ୍ୟା ସବୁ ଉପୁଜେ, ବିଦ୍ୟୁତ, ପାନୀୟ ଜଳ, ରାସ୍ତାଘାଟ, କଟକ ମହାନଗର ନିଗମ, ଜାଇକା, ଏ ଯେଉଁ ସମସ୍ୟା ସବୁ ଅଛି, ଏଥରକ ନିଷ୍ପତ୍ତି ନିଆଯାଉଛି ଯେ ଯେଉଁଭଳି ଭାବରେ 15 ଦିନ ପୂର୍ବରୁ ଅନ୍ତତଃ ସବୁଗୁଡ଼ିକ ଶୃଙ୍ଖଳିତ ଭାବରେ ସାରିବା ପାଇଁ, ଯାହାଫଳରେ ମେଢ଼ର ସମସ୍ୟା ହେବ ନାହିଁ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ ଏ ସମ୍ପର୍କରେ ଗୋଟେ ସବୁ ଅଧିକାରୀମାନଙ୍କୁ ନେଇ ଗୋଟିଏ ମିଟିଂ 15 ଦିନ ଭିତରେ କରିବେ ଏବଂ ତା'ର ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କରୁଛନ୍ତି, ଶୃଙ୍ଖଳିତ ପାଇଁ ଡିସିପି ନେଉଛନ୍ତି, ଏ ମିଟିଂ ପାରମ୍ପରିକ ଭାବେ ଚାଲିବ। ସେଇଭଳି ଭାବରେ ଏସବୁ କାର୍ଯ୍ୟକ୍ରମ ଚାଲିବ। ଆମର ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ ଯେ କିଭଳି ଭାବରେ ଏ ବର୍ଷ ମାଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉ, ଏହା ହିଁ ରହିବ ନିବେଦନ। ଜିଲ୍ଲାପାଳ ଡାକ୍ତର ଭବାନୀ ଶଙ୍କର ଚୈରୀ ମହୋଦୟ, ବହୁତ ଧନ୍ୟବାଦ ଦେଉଛି ପୂଜା କମିଟି ପ୍ରତି। ତାଙ୍କର ମଧ୍ୟ ଏ ପ୍ରକାର ଭବନରେ ପ୍ରଫୁଲ୍ଲ କୁମାର ସାହୁ ଉଦ୍ୟୋଗୀ, बाप से बेटा ज्यादा जान ସେ ବି ଦେଖିବ ଦିନେ ଆସିବେ। ଆପଣମାନେ ସମସ୍ତେ ଅଛନ୍ତି ପ୍ରଫୁଲ୍ଲ ବାବୁଙ୍କ।
ତାଙ୍କ ପାଖରେ ଅଛନ୍ତି ଆମର ସିଏମସିର ଡେପୁଟି ମେୟର, ଆମ ଝିଅ ବାବାନ୍ତୀ ମାଝୀ ମହୋଦୟ। ତାଙ୍କ ପାଖରେ ଅଛନ୍ତି କାର୍ଯ୍ୟକାରୀ ନିରଞ୍ଜନ ସାହୁ ମହୋଦୟ। ମହାନଦୀ ବିହାର ପୂଜା କମିଟିର କାର୍ଯ୍ୟକ୍ରମ ସଭାପତି, ସମ୍ପାଦକ, ପୂର୍ବାଞ୍ଚଳ ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା,
ଆଉ ଗୋଟେ ହେଲା, ତାପରେ ଏଇଟା ହେଲା ଆପଣଙ୍କର ଭସାଣି ସମୟ, ମାନେ ସାଂସ୍କୃତିକ ସନ୍ଧ୍ୟା ଗଲା। ଦେନ୍ ଆମେ ଆସିବା ତାପରେ ନେକ୍ସଟ ଭସାଣି। ଭସାଣି ମୁଁ ଆପଣଙ୍କୁ କହିଛି, ଯେମିତିକି ଆପଣଙ୍କୁ ଗୋଟେ ରୁଟ୍ ଦିଆହେଉଛି, ଟାଇମ୍ ଦିଆହେଉଛି, ଦୟାକରି ସେ ଟାଇମ୍କୁ ଫିକ୍ସ କରିକି ଚାଲିବେ। ସୋ that 10ଟା ଆପଣଙ୍କୁ ଲାଇସେନ୍ସ ଦିଆହେଉଛି 10ଟାରୁ 10 PM। ଚେଷ୍ଟା କରିବେ 10ଟା, ରାତି 10ଟା ଭିତରେ ନେଇକରି ଯେଉଁ ପିଟ୍ ଅଛି ଆପଣଙ୍କର, ପିଟ୍ ଅଛି ନେହେରୁପଲ୍ଲୀ, ନେହେରୁପଲ୍ଲୀ ବୋଥ ସିଏଲଆରଏ ଚାଉଳିଆଗଞ୍ଜ ପାଇଁ ନେହେରୁପଲ୍ଲୀ ଗୋଟେ କୃତ୍ରିମ ପିଟ୍ କରାଯିବ। ଆପଣ ଜାଣିଛନ୍ତି, ଗତ ଥର ହେଇଗଲା, ନଈ ଫଇ ନାଳରେ ପକେଇଦେବେନି ଦୟାକରିକି, କାହିଁକିନା Supreme Court, Pollution Control Board, Honourable High Court ସମସ୍ତେ ଏ ଉପରେ ସ୍ପଷ୍ଟ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଯେ ଯେମିତି କୌଣସି ପ୍ରକାର କେମିକାଲ।